ବୋହୂ, ଆଲୋ ଏ ବୋହୂ, ବୋହୂ କୁଆଡ଼େ ଗଲୁ ବା? ବୋହୂ କଣ କରୁଛି ଯେ ସକାଳ ଠାରୁ କୁଆଡ଼େ ପଳେଇଲା? ବୋହୂ, ଏ ବୋହୂ, ଆରେ ଆଜି ପରା ବାଟ ଓଷା, ଇଏ ଘର ଦ୍ୱାର ଲିପା ପୋଛା କେତେବେଳେ କରିବ, ବାସନ କେତେବେଳେ ମାଜିବ, କଣ କରିବ? ସକାଳ ଠାରୁ କୁଆଡ଼େ ପଳେଇଲା? ମୁଁ ଟିକେ ଯାଏ ଜଙ୍ଗଲ ଆଡ଼େ ଖୋଜି ଆସେ, କୁଆଡ଼େ ପଳେଇଲା? କାଇଁ ଏଠି ତ ଦେଖାଯାଉନି। ହଉ, ମୁଁ ଟିକେ ଯାଏ ଭିତର ଆଡ଼େ ଦେଖି ଆସେ। ବୋହୂ, ଏ ବୋହୂ, କୁଆଡ଼େ ଗଲା ସକାଳୁ? କେମିତିଆ ବୋହୂ ଆଣିଛି କେଜାଣି। ମୁଁ ସକାଳ ପହରୁ ଡାକି ଡାକି ମୋ ତଣ୍ଟି ଆଡ଼େ ଶୁଖିଲାଣି, ତାକୁ ବୁଲି ବୁଲି ମୁଁ କୋଉଠି ବି ପାଉନି। ବୋହୂ, ଆଲୋ କୁଆଡ଼େ ଗଲୁ ବୋହୂ? ଛାଡ଼, ମୁଁ ଯାଏ ଘରକୁ, ଯାଇ ଜଗୁକୁ ପଚାରେ, ସେ ଯଦି ଦେଖିଥିବ। ସକାଳ ଠାରୁ ବୋହୂଟା କୁଆଡ଼ୁ ପଳେଇଲା କେଜାଣି। ବୋହୂ, ଏ ବୋହୂ, ଆଲୋ ଏ ବୋହୂଟା କୁଆଡ଼େ ଗଲା? ରାଇ ଜଳାଟା କୁଆଡ଼େ ଗଲା କେଜାଣି? ସକାଳୁ ଡାକି ଡାକି ମୋ ତଣ୍ଟି ଶୁଖିଲାଣି। ଯାଏ ଘରେ ଦେଖେ କୁଆଡ଼େ ଗଲା। ବୋହୂ, ଏ ବୋହୂ, ବୋହୂ, ସିଏ ବୋଲା କାଇଁ ମୋ କଥା ଶୁଣନ୍ତା। ଜଗୁ, ଏ ଜଗୁ, ଆରେ ଜଗୁ, ତୁ କଣ ଦିନ ଦି ଘଡ଼ି ହେଲାଣି ଶୋଇଛୁ ବା? ତୋ ସ୍ତ୍ରୀ ସାଡ଼େ କୁଆଡ଼େ ଗଲାଣି ଯେ ମୁଁ ସକାଳଟାକୁ ଖୋଜି ଖୋଜି ପାଉନି। କେତେ ଡାକି ଡାକି ମୋ ତଣ୍ଟି ଶୁଖିଲାଣି, ଇଏ ବି ସେଇଠି ଶୋଇଛି। ଆରେ ଉଠୁନୁ, ଯାଉନୁ ଦେଖିବୁ ସେ କୁଆଡ଼େ ଗଲା। ଆଜି ବାଟ ଓଷା, ଘର ଦ୍ୱାର ପୋଛିବ କଣ, କୁଆଡ଼େ ଯାଇଛି?
ବୋଉ, ତୁ ସକାଳୁ ସକାଳୁ କାହିଁକି ମୁଣ୍ଡଟା ଖରାପ କରୁଛୁ କହିଲୁ? ଟିକେ ଶାନ୍ତିରେ ବି ଶୁଆଇ ଦବୁନି? ତୁ ଯାଉନୁ, ତୁ ଯଦି ଖୋଜିକି ପାଉନୁ, ଯାଉନୁ ତୁ ଟିକିକି ସାଡ଼େ ନିଜେ ଖୋଜିଦବୁ। ମତେ କାହିଁ ସକାଳ ଠାରୁ ଡାକୁଛୁ କହିଲୁ? ଟିକେ ଶାନ୍ତିରେ ବି ଶୋଇବାକୁ ଦବନି। ଦିନ ସାରା ମଣିଷ କାମ କରିବ, ଇଏ ଆସି ପୁଣି ରାଉ ରାଉ ହବ। ତୁ ଗଲୁ, ତୁ ଯା, ନିଜେ ଖୋଜିଦବୁ ଯା।
ଟିକି ଚଢ଼େଇ ଘର ବାଟ ଦେଇ କାଳୁ କାଉ ସକାଳୁ ସକାଳୁ ମାଛ ଝୁଡ଼ି ଧରି ବିକ୍ରି କରିବା ପାଇଁ ଚାଲି ଆସିଲା।
ମାଛ ନବ ମାଛ, ପୁରା ଦେଶୀ ମାଛ, ନଈ ମାଛ, ମାଛ ନବ ମାଛ, ଗଡ଼ିଶା, କେରାଣ୍ଡି, ରୋହି, ଶେଉଳ, ଭାକୁର, ମାଛ ନବ ମାଛ, ବେସର ଦେଇ ଆମ୍ବୁଲ ରାଇ କରି ଖାଇବ। ମାଛ ନବ ମାଛ, ମାଛ ନବ ମାଛ।
ଟିକି ତା ଘର ଭିତରୁ ବାହାରି ଆସିଲା।
କଣ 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 ମାଛ? ଏହି ଦେଶୀ ମାଛ ପୁଣି, ଆହା, ମତେ ତ ଭାରି ଭଲ ଲାଗେ। ପୁଣି ଗଡ଼ିଶା, ଆହା, ଗଡ଼ିଶାରେ ଟିକେ ଆମ୍ବୁଲ ଦେଇ ବେସର ପକେଇ କରିଦେଲେ ମୁଁ ତ ପୁରା ହାତ ଚାଟି ଖାଇବି। ଆଉ ଆଜି ଯାଉଛି ସକାଳୁ ରଖିଦେବି, ଖରାବେଳେ ମାଛ ଭଜା ଆଉ ପଖାଳ ଭାତ ଖାଇଦେବି, ରାତିରେ ବେସର ଦେଇ ଗଡ଼ିଶା ତରକାରୀ କରିବି ଆଉ ପୋହଳା ତରକାରୀ କରିବି, ଭାତ ଖାଇବି। ଓ ମାଛ ଭାଇ, ଏଇଠିକି ଆସ, ଏଇଠିକି ଆସ, ଏଇଠିକି ଆସ, ଆମ ଘର ଆଗକୁ ଆସ। କହିଲ କହିଲ, କି ମାଛ ଆଣିଛ ଆଉ କେତେ ଟଙ୍କା?
ମୁଁ ଦେଶୀ ମାଛ ଆଣିଛି, ଗଡ଼ିଶା, ପୋହଳା, କେରାଣ୍ଡି, ଶେଉଳ, ଭାକୁର। କୋଉ ମାଛ ନବ?
ଆଲୋ ଆଲୋ, ଇଏ ମୋ ବୋହୂ ନା? ବୋହୂ, ଏ ବୋହୂ। ହଁ ତ, ମତେ ଏଇଠୁ ଦେଖାଯାଉଛି। ଆଉ ଇଏ ମୋ ବୋହୂ ବୋଧେ ତ, ମୁଁ ଯାଇ ପାଖରୁ ଦେଖେ। ବୋହୂ, ଏ ବୋହୂ। ହଁ ତ, କଣ ଗୋଟେ ମାଛ ବିକା ପାଖରେ ଠିଆ ହେଇଛି। ମୁଁ ଯାଏ, ସେ ଜାଣିନି କିଲୋ ଆଜି ଓଷା ବୋଲି। ହେଇଲୋ ହେଇ, ହେ ବୋହୂ, ତୁ କଣ ଜାଣିନୁ ଆଜି ପରା ବାଟ ଓଷା? ପିଲାମାନଙ୍କର ଆୟୁଷ ପାଇଁ ଯମକୁ ପୂଜା କରାହୁଏ। ତୁ କଣ ଏ ମାଛ ବିକା ପାଖରେ ଠିଆ ହେଇକି ମାଛ ରଖୁଛୁ ବା?
କଣ କହିଲ ବୋଉ? ବାଟ ଓଷା? ମୁଁ ତ ଜାଣିନି ଇଏ କେମିତିଆ ଓଷା। ଆଉ ତମେ ମତେ ସେ ଉପାସ ରହିବା କଥା କୁହନି, ମୁଁ କିଛି ଓଷା ଫୋଷା କରିପାରିବିନି। ମୁଁ ତ ମାଛ ରଖୁଛି, ଖରାବେଳେ ମାଛ ଭଜା ଖାଇବି ଆଉ ରାତିରେ ମାଛ ତରକାରୀ, ବେସର ଆଉ ଭାତ ଖାଇବି। ମୁଁ ଓଷା ଫୋଷା କିଛି କରିପାରିବିନି, ତମେ ଯାଅ।
ଓଷା ନା ଫୋଷା।
ଆରେ ଟିକି, ଟିକି ବୋଉ, ତମେ ଏଇଠି ଆସ, ଆସ ଆସ ଆସ, ଜଲ୍ଦି ଆସିଲ। ସେପଟେ ଚିଲ ବସାକୁ ଯାଇ ଆମ ପୁଅ ମିଟୁକୁ ପୁରା ଖଣ୍ଡିଆ ଖାବରା କରିଦେଇଛି। ସିଏ ତ ପୁରା ବେହୋସ ହେଇଯାଇଛି। ମୁଁ ତ କିଛି ବୁଝିପାରୁନି, ତାର ଚିତା କାହିଁକି ଆସୁନି। ମୁଁ ବହୁତ ଡାକିଲି। ତମେ ମାନେ ଚାଲ ସେଇଠିକି, ବସାକୁ ଚାଲ, ଦେଖିବା ମିଟୁର କଣ ହେଇଛି।
କଣ କହିଲ? କଣ କହିଲ ତମେ? କଣ କହିଲ? ମିଟୁକୁ ଚିଲ ଖଣ୍ଡିଆ ଖାବରା କରିଦେଇଛି? ହେ ଭଗବାନ, ହେ ଭଗବାନ, ମୁଁ କଣ କରିବି? ମୋର ତ ଗୋଟେ ବୋଲି ପୁଅ। ହେ ପ୍ରଭୁ! ଚାଲିଲ ଚାଲିଲ, ବସାକୁ ଚାଲିଲ, ଦେଖିବା କଣ ହେଇଛି। ଚାଲ ଚାଲ ଚାଲ, ଜଲ୍ଦି ଚାଲ, ଚାଲିଲ ତମେ ଚାଲ। ମିଟୁ, ଏ ମିଟୁ, ମିଟୁ ରେ, ମୋ ବାପାଟା ବା, ଉଠିଯା, ତୁମର ଗୋଟିଏ ବୋଲି ପୁଅ। ମିଟୁ, ଏ ମିଟୁ, କଣ ହେଲା ମୋ ପୁଅର? ବୋଉ ଦେଖ ତ, ସେ କାହିଁକି ଉଠୁନି, ତାର କଣ ହେଇଛି? ଚିଲ ବୋଧେ ତାକୁ ବହୁତ ଆଘାତ କରିଦେଇଛି। ଦେଖ ମା, ଡାକ ତାକୁ।
ଦେଖିଲୁ ତ ବୋହୂ, ତୁ ଓଷା କରିବୁନି ବୋଲି ମନା କଲୁ ବୋଲି ତୋ ପୁଅର ଆଜି ଏଇ ଅବସ୍ଥା। ଶୁଣୁ, ତୁ ଆଜି ଯମ ପୂଜା କର, ବାଟ ଓଷା କର, ଦେଖିବୁ ତୋ ପୁଅ ନିଶ୍ଚିନ୍ତ ଠିକ ହେଇଯିବ।
ହଁ ହଁ ବୋଉ, ମୁଁ ସେ ଓଷା କରିବି। କହିଲ କହିଲ, କଣ କଣ କରିବାକୁ ପଡ଼େ ମତେ କୁହ, ମୁଁ ସେମିତି ହିଁ କରିବି।
ଶୁଣୁ, ଏଇଟା ଯମ ଓଷା, ଆଉ ଏ ଓଷା ରାତିରେ ପୂଜା ହୁଏ। ତତେ ଏବେ ସକାଳ ଠାରୁ ଉପାସ ରହିବାକୁ ପଡ଼ିବ ସନ୍ଧ୍ୟା ପର୍ଯ୍ୟନ୍ତ। ଆଉ ଏ ଦିନ ଭିତରେ ସବୁ ପୂଜା ସାମଗ୍ରୀକୁ ଏକାଠି କରିବାକୁ ପଡ଼ିବ, ଯେମିତି ହେଲା ମୂଳା, କଦଳୀ, ଫଳ, ମୂଳ, ଫୁଲ, ଧୂପ, ଦୀପ, ଝୁଣା, ସବୁ ଭୋଗ। ହଁ ହଁ, ପିଠା କରିବାକୁ ଭୁଲିବୁନି। ଏସବୁ ସଜାଡ଼ିକି ରଖିବୁ। ଆଉ ହେଲା ବଜୁରୀ ଝାଟିଆ, ତାକୁ ଆଣିବୁ। ସେଇତାକୁ ପୂଜା କରିସାରିଲା ପରେ ଦାଣ୍ଡ ଖରକେଇବୁ। ତାପରେ ଆଣି ତୋ ପୁଅ ଦେହରେ 7 ଥର ବାଡ଼େଇ ଦେବୁ। ଦେଖିବୁ ତୋ ପୁଅର ଦେହ ପୁରା ଭଲ ହେଇଯିବ।
ତାପରେ ଟିକି ଚଢ଼େଇ ପାଖରେ ଥିବା ନଦୀକୁ ଗଲା ଆଉ ସେଠି ଭଲ ଭାବରେ ଧୁଆ ଧୋଇ ହୋଇ ଗାଧେଇ ପାଧେଇ ଘରକୁ ଆସିଲା। ତାପରେ ତା ଶାଶୁ କହିଥିବା ଅନୁସାରେ ସବୁ ପ୍ରକାରର ଫୁଲ, ଭୋଗ, ଫଳ, ମୂଳ, ଧୂପ, ଦୀପ, କଳସ, ନଡ଼ିଆ ସବୁ ରଖିଲା। ତାପରେ ସିଏ ବଜୁରୀ ଝାଟିଆ ଆଣିବା ପାଇଁ ଜଙ୍ଗଲକୁ ଗଲା। ଜଙ୍ଗଲରେ ବହୁତ ସମୟ ଖୋଜିଲା ପରେ କିଛି ବାଟରେ ତାକୁ ବଜୁରୀ ଝାଟିଆର ଗଛ ଦେଖାଗଲା। ଟିକି ଚଢ଼େଇ ସେଇଠିକି ଗଲା ଆଉ ବଜୁରୀ ଝାଟିଆର ଗଛ ଗୋଟେ ପାଟିରେ ଧରି ଘରକୁ ନେଇ ଆସିଲା। ତାପରେ ସିଏ କାକେରା ପିଠା ଛାଣିଲା। ତା ଶାଶୁ କହିଥିବା ଅନୁସାରେ ସିଏ ଯମକୁ ପୂଜା କରିବା ପାଇଁ କାକେରା ପିଠାକୁ ଛାଣିଲା। ତାପରେ ସନ୍ଧ୍ୟା ଆସି ପହଞ୍ଚିଲା। ଟିକି ଚଢ଼େଇ ସଜାଡ଼ିଥିବା ସବୁ ଫଳ, ମୂଳ, ଭୋଗ ଆଉ ବଜୁରୀ ଝାଟିଆକୁ ଧରି ଗାଁ ମୁଣ୍ଡକୁ କୋଠି ଘରକୁ ଗଲା। ସେଇଠି ସବୁ ଚଢ଼େଇମାନେ ଏକାଠି ହେଇ ପୂଜା କରିବାକୁ ଲାଗିଲେ। ସମସ୍ତେ ଧୂପ ଦୀପ ଦେଇ ହୁଳାହୁଳି ପକେଇ ଗୋବର ପାଣିରେ ଲିପି ସବୁ ଫୁଲ, ଭୋଗ ରାଗ ରାସ୍ତା ଉପରେ ଥୋଇ ବଜୁରୀ ଝାଟିଆକୁ ରଖି ପୂଜା କଲେ। ତାପରେ ପୂଜା କରିଥିବା ବଜୁରୀ ଝାଟିଆକୁ ସମସ୍ତେ ଦାଣ୍ଡ ଖରକେଇବାକୁ ଲାଗିଲେ। ଦାଣ୍ଡ କିଛି ସମୟ ଖରକେଇଲା ପରେ ପୂଜା କରିଥିବା ବଜୁରୀ ଝାଟିଆକୁ ଟିକି ଚଢ଼େଇ ତା ଥଣ୍ଟରେ ଧରି ତା ଘରକୁ ଉଡ଼ି ଉଡ଼ି ଆସିଲା। ଆଉ ତା ପୁଅ ମିଟୁ ଶୋଇଥିଲା, ତା ଉପରେ 7 ଥର ବାଡ଼େଇଲା। ଏମିତି 7 ଥର ବାଡ଼େଇ ସାରିବା ପରେ ତା ପୁଅ ମିଟୁ ପୁରା ସୁସ୍ଥ ହେଇଗଲା ଆଉ ସିଏ ଉଠିକି ବସିଲା।
ହେ ପ୍ରଭୁ ଯମ ଦେବତା, ଆହା, ମୋ ପୁଅ ତ ଉଠିକି ବସିଲାଣି। ହେ ପ୍ରଭୁ ଯମ ଦେବତା, ତମକୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଆଜି ତୁମ ପାଇଁ ମୋ ପୁଅ ସୁସ୍ଥ ହେଇଗଲା। ହେ ପ୍ରଭୁ ଯମ ଦେବତା, ମୋତେ କ୍ଷମା କରିଦେବ। ମୁଁ ତମ ଓଷା କରିବିନି ବୋଲି କହୁଥିଲି, ମୋର ବହୁତ ବଡ଼ ଭୁଲ ହେଇଯାଇଛି।